ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ମାଲ୍ୟଗିରିର ଫାଷ୍ଟ ଗ୍ଲିମ୍ସ ଆସିଲା ପରେ ଏହାର ରିଲିଜ୍ ଡେଟ୍କୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଯାଇଛି ଏବଂ ଖୁସିର ଖବର ଯେ ଏହାର ଅଫିସିଆଲ ରିଲିଜ୍ ଡେଟ୍ ଆସିସାରିଛି। ତେବେ ଚାଲନ୍ତୁ ଜାଣିବା ଏହା କେବେ ରିଲିଜ୍ ହେବ ଏବଂ ଏହା କେଉଁ ଓଡ଼ିଆ ବା ହିନ୍ଦୀ ଫିଲ୍ମ ସହିତ ଟକ୍କର ଦେବ। କିନ୍ତୁ ତା ପୂର୍ବରୁ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଥିବେ, ମାଲ୍ୟଗିରିର ବୁକ୍ ମାଇ ଶୋ ରିଲିଜ୍ ଡେଟ୍ ଅକ୍ଟୋବର 20 ଦେଖାଉଛି ଏବଂ ଏହା ହିନ୍ଦୀ ଓ ଓଡ଼ିଆ ଭାଷାରେ ଏକା ସହିତ ରିଲିଜ୍ ହେବା ଏକ ପ୍ରକାର କନଫର୍ମ। ଏବେ ଚାଲନ୍ତୁ ଜାଣିବା ଏହି ଡେଟ୍ରେ ଆଉ କେଉଁ ଫିଲ୍ମ ରିଲିଜ୍ ହେଉଛି ବା ମାଲ୍ୟଗିରିର ଟକ୍କର କାହା କାହା ସହିତ ହେବ। ପ୍ରଥମେ ଓଡ଼ିଆ ଫିଲ୍ମ କଥା ଦେଖିଲେ, ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଶେଷରୁ ଆରମ୍ଭ ଏହି 20 ତାରିଖରେ ରିଲିଜ୍ ହୋଇପାରେ, ଯେପରିକି ଏହାର ପ୍ରଡ୍ୟୁସର ପ୍ରୀତମ ସାହୁ କହିଥିଲେ। ଆକ୍ସନ୍ ହିରୋ ଅରିନ୍ଦମଙ୍କ ସ୍ପାଇ ଆକ୍ସନ୍ ଥ୍ରିଲର ରାମ ମଧ୍ୟ ଏହି ଅକ୍ଟୋବର 20ରେ ରିଲିଜ୍ କରିବାର ପ୍ଲାନ୍ କରାଯାଉଛି, ଯାହା ମାଲ୍ୟଗିରିକୁ କଡ଼ା ଟକ୍କର ଦେବ। ଆଉ ବାକି ରହିଲା ଅନୁଭବଙ୍କ ଚାରିଧାମ ଫିଲ୍ମ, ଯାହା ଏହି ପୂଜାରେ ରିଲିଜ୍ କରିବା ପାଇଁ ପ୍ଲାନ୍ ଅଛି, କିନ୍ତୁ ଏହା ସେହି ସମୟରେ ରିଲିଜ୍ ହୋଇପାରିଲା ଭଳିଆ ଲାଗୁନାହିଁ, କାରଣ ଫିଲ୍ମଟିର ସୁଟିଂ ପ୍ରାୟ ଆରମ୍ଭ ହେଇନି ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଅନୁଭବଙ୍କ ଡିଭୋର୍ସ କେସ୍ର ଫାଇନାଲ୍ ହିୟରିଂ ଅଛି, ତେଣୁ ସେ ସେଥିରେ ବ୍ୟସ୍ତ ରହିପାରନ୍ତି। ତେଣୁ ଫିଲ୍ମର ସୁଟିଂରେ ବାଧା ନିଶ୍ଚୟ ଉପୁଜିପାରେ। କିନ୍ତୁ ଆଶା ତ ଅଛି, ଭାଇଙ୍କ ଫିଲ୍ମ ଯଦି ଏହି 20 ତାରିଖ ରିଲିଜ୍ ହୁଏ, ତେବେ ପୂଜାରେ ଚାରି ସୁପରଷ୍ଟାରଙ୍କ ମଧ୍ୟରେ କଡ଼ା ଟକ୍କର ହେବ। କେବଳ ଓଡ଼ିଆ ନୁହଁ, ହିନ୍ଦୀରେ ମଧ୍ୟ ମାଲ୍ୟଗିରିକୁ ସଂଘର୍ଷ କରିବାକୁ ପଡ଼ିବ, କାରଣ ସେତେବେଳେ ତାମିଲ ସୁପରଷ୍ଟାର ବିଜୟ ଥଲପତିଙ୍କ ଫିଲ୍ମ ଲିଓ ରିଲିଜ୍ ହେବ। ଏହା ତାମିଲ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ ହେଉଛି ଏବଂ ଏହି ଫିଲ୍ମକୁ ନେଇକି ବଜ୍ ବହୁତ ଅଧିକ ଅଛି। ଲୋକେଶ ମଙ୍ଗରାଜଙ୍କ ଗ୍ୟାଙ୍ଗଷ୍ଟର ୟୁନିଭର୍ସର ଏହି ଫିଲ୍ମର ଟିଜର ରେକର୍ଡ ବ୍ରେକ୍ କରିଛି, ତେଣୁ ଏହା ମାଲ୍ୟଗିରିକୁ କଡ଼ା ଟକ୍କର ଦେବ। ତା ସହିତ ଏହି ଅକ୍ଟୋବର 20ରେ ଟାଇଗର ଶ୍ରଫ ଓ ଅମିତାଭ ବଚ୍ଚନ ଷ୍ଟାରର ଗଣପତ ପାର୍ଟ 1 ମଧ୍ୟ ରିଲିଜ୍ ହେଉଛି, ଯାହାର ଫାଷ୍ଟ ଲୁକ୍କୁ ଦର୍ଶକଙ୍କ ଭରପୁର ସମର୍ଥନ ମିଳିଥିଲା। ତେଣୁ ଏହାକୁ ନେଇକି ମଧ୍ୟ ବଜ୍ ବହୁତ ଅଛି। ତେଣୁ ସେତେବେଳେ ଦେଖିବା ଯୋଗ୍ୟ ହେବ ମାଲ୍ୟଗିରି ହିନ୍ଦୀ ବେଲ୍ଟରେ କେମିତି ଟକ୍କର ଦେଉଛି। ତେବେ ଦର୍ଶକ ବନ୍ଧୁ, ମାଲ୍ୟଗିରି, ରାମ, କଟକ ଶେଷରୁ ଆରମ୍ଭ, ଚାରିଧାମ, ଲିଓ ଓ ଗଣପତ ପାର୍ଟ 1 ଯଦି ଗୋଟିଏ ଦିନରେ ରିଲିଜ୍ ହୁଅନ୍ତି, ତେବେ ଆପଣ କେଉଁ ଫିଲ୍ମଟିକୁ ପ୍ରଥମେ ଦେଖିବାକୁ ପସନ୍ଦ କରିବେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।